ବିପୁଳ ପରିମାଣର ମଦ ଜବତ। କଟକ ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀ କରୁଣା ଶଙ୍କର ତିୱାରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆଠଗଡ଼ ଅବକାରୀ ଉପ ଅଧୀକ୍ଷକ ଶ୍ରୀ ସି.ଏଚ୍. ତିରୁପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତିଗିରିଆ ଥାନା ଅନ୍ତର୍ଗତ ଭୀରୁଡ଼ା ଗ୍ରାମରେ ଆଠଗଡ଼ ଅବକାରୀ ବିଭାଗ ଏବଂ ବାଙ୍କୀ ଅବକାରୀ ଥାନା, ଡିଷ୍ଟ୍ରିକ୍ଟ ମୋବାଇଲ ୟୁନିଟ୍ ଅବକାରୀ ବିଭାଗ ସହିତ ଏକ ମିଳିତ ଚଢ଼ଉ କରାଯାଇଥିଲା। ଉକ୍ତ ଚଢ଼ଉରେ ସର୍ବମୋଟ ୨୨୦୫ ଲିଟର ଦେଶୀ ମଦ ସହ ୧୬୫୯୦ ଲିଟର ମଦ ପ୍ରସ୍ତୁତ ନିମନ୍ତେ ବ୍ୟବହୃତ ହେଉଥିବା ଗୁଡ଼ ପୋଚ ଉଦ୍ଧାର କରାଯାଇ ଘଟଣାସ୍ଥଳରେ ନଷ୍ଟ କରାଯାଇଛି ଏବଂ ୬ ଗୋଟି ମାମଲା ରୁଜୁ କରାଯାଇଛି। ଏହା ପୂର୍ବରୁ ସକାଳ ଭୋର ୫ ଘଟିକାରୁ ଆଠଗଡ଼ ଥାନା ଅନ୍ତର୍ଗତ ଦୋରଡ ଛକରେ ଆଠଗଡ଼ ଅବକାରୀ ବିଭାଗର ଏକ ଚଢ଼ଉ କରାଯାଇଥିଲା। ଉକ୍ତ ଚଢ଼ଉରେ ଗୋଟିଏ ଧଳା ରଙ୍ଗର ମାରୁତି ସୁଜୁକି SX4 ଗାଡ଼ି, ଯାହାର ରେଜିଷ୍ଟ୍ରେସନ ନମ୍ବର OR 05 AJ 0015ରୁ 462 ଲିଟର ଚୋରା ଦେଶୀ ମଦ ଜବତ କରାଯାଇଛି। ଉକ୍ତ ଚୋରା ଦେଶୀ ମଦ ସବୁ ଆଠଗଡ଼ ଥାନା ଅନ୍ତର୍ଗତ କୋରଙ୍ଗା ଗ୍ରାମରୁ ଢେଙ୍କାନାଳ ଅଭିମୁଖେ ଚାଲାଣ ହେଉଥିଲା। ଏହି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତ ଢେଙ୍କାନାଳ ସଦର ଅନ୍ତର୍ଗତ ନାରଣପୁର ଗ୍ରାମର ଜିତେନ୍ଦ୍ର ମଲ୍ଲିକଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ଉରେ ଉପସ୍ଥିତ ଥିବା ଅଫିସର ସି.ଏଚ୍. ତିରୁପତି, ଅବକାରୀ ଉପ ଅଧୀକ୍ଷକ ଆଠଗଡ଼, ରବିନାରାୟଣ ପ୍ରଧାନ, ଅବକାରୀ ନିରୀକ୍ଷକ ଆଠଗଡ଼, ଅରୁଣ ଭୋଇ, ଅବକାରୀ ଉପନିରୀକ୍ଷକ ଆଠଗଡ଼, ବାପି ସାହୁ, ଅବକାରୀ ଉପନିରୀକ୍ଷକ ନରସିଂହପୁର ଅବକାରୀ ଥାନା, ବିପିନ ସାହୁ, ଅବକାରୀ ଉପନିରୀକ୍ଷକ ଚୌଦ୍ୱାର ଅବକାରୀ ଥାନା ଏବଂ ସମସ୍ତ ଅବକାରୀ ସହକର୍ମୀ ସହଯୋଗ କରିଥିଲେ।
ଧର ତାକୁ, ଧର ତାକୁ।
ଅଛି ଅଛି।
ବରା ମାଲ ଅଛି, ବରା ମାଲ।
ପାଞ୍ଚଟା ବସ୍ତା, ଆଗରେ ଦୁଇଟା ବସ୍ତା।
3, 2, 5, 2, 7ଟା ବସ୍ତା, 6, 5। ବରା ମାଲ ଅଛି।
ଆଜ୍ଞା।
ହଁ, ଅଛି ଅଛି।
କେତେଟା ଅଛି?
ପାଞ୍ଚଟା ଅଛି, ପକେଇଲି।
ହୁଁ, ଖୋଲ। ନମ୍ବରଟା ଦେଖିଦେଲ। OR 05 AJ 0014।
ପକେଇଲି।
ରହିଯାଉ ପଚାର।
ଚନ୍ଦ୍ର ମଲ୍ଲିକ। ବୟସ କେତେ ହବ? ବାପାଙ୍କ ନାଁ କ'ଣ? ବାପା ଅଛନ୍ତି? ନରହରି ମଲ୍ଲିକ।
ଘର କୋଉଠି? Post office?
Naranpur. Post office?
Kankadapal.
Kankadapal.
ଥାନା? ଡିଷ୍ଟ୍ରିକ୍ଟ?
ଢେଙ୍କାନାଳ ସଦର ନାଇଁ? ଢେଙ୍କାନାଳ। ଟିକେ ପଜ କର। ଏତେ ଗୁଡ଼ାଏ ମଦ ପରିବହନ କରୁଥିଲ, ସେଇ ଅପରାଧରେ ତମ ଗୋଟେ ଅବକାରୀ ମାମଲା ତମ ବିରୁଦ୍ଧରେ ରୁଜୁ କରାଗଲା। ନିଅ, ବାସନ ଧର, ସାଇନ୍ କଲେ। ଏଇଠି ଧର। ଏପଟେ ଧର।
କଟକ ବ୍ୟୁରୋ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।